ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଶ୍ନପତ୍ର ଦଲାଲର ଥର୍ ଗାଡ଼ି, ଓଟିଇଟି ପାଇଁ ଜଣ ପିଛା ନେଉଥିଲା 2 ଲକ୍ଷ ଟଙ୍କା। ବେଲଗୁଣ୍ଠାରେ ପ୍ରାୟ 10 ଜଣଙ୍କୁ ସିବିଟି ଟିଚର ନିଯୁକ୍ତି ଦେଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। କନ୍ଧମାଳ ବାଲିଗୁଡ଼ାରେ ପ୍ରାଥମିକ ଶିକ୍ଷକ ଚାକିରି କରୁଥିଲା ଗୋବିନ୍ଦ। ଓଏସ୍ଏସ୍ଟିଟି ପରୀକ୍ଷାରେ ପାସ୍ ପାଇଁ ଜଣ ପିଛା ନେଉଥିଲା 3 ଲକ୍ଷ ଟଙ୍କା। ତ ନିଶ୍ଚିତ ଭାବେ ଏଥିରେ ସାଧାରଣ ପରୀକ୍ଷାର୍ଥୀ ବଳି ପଡ଼ିଛନ୍ତି। ଏମିତି ଆହୁରି କିଛି ସୁରାକ ମଧ୍ୟ ମିଳିପାରେ ପୋଲିସକୁ। ଦେଖିବା ପରବର୍ତ୍ତୀ। ଭଦ୍ରକରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଓପିଟିଏଫ୍ ତରଫରୁ ଦିଆଯାଇଛି ଶୁଭେଚ୍ଛା ଏବଂ ଦାବିପତ୍ର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଦୃଶ୍ୟ। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ। ଦେଖିବା ପରବର୍ତ୍ତୀ update. Odisha Government High School NPS Teachers Association ତରଫରୁ 73 ନମ୍ବର ଚିଠି 27/7/23ରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ଆଲୋଚନା। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆୟଚଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ଆଲୋଚନା ଲୋକସେବା ଭବନର କାର୍ଯ୍ୟାଳୟରେ ହୋଇସାରିଛି। ଗଣଶିକ୍ଷା ମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବେ ସଂଘର କର୍ମକର୍ତ୍ତା ସହ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ବାବଦରେ ଆଲୋଚନା କରିଥିଲେ। 2004ରୁ 2014 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତ ସରକାରୀ ହାଇସ୍କୁଲର ବରିଷ୍ଠ ଶିକ୍ଷକମାନେ ସରକାରଙ୍କ ତରଫରୁ କିପରି ଅଣଦେଖା ହୋଇଛନ୍ତି, ସଂଘର କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ପ୍ରକାଶ ଥାଉ କି, ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଚିଠି ନମ୍ବର 29076 16/10/22 ଜାରି ହୋଇଥିବା ନିର୍ଦ୍ଦେଶନାମା ଦ୍ୱାରା 2013 ଚୁକ୍ତିଭିତ୍ତିକ ନିୟମ ଆଳରେ ସରକାର ଚଞ୍ଚକତା କରି 2004ରୁ 2014 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ବିଭିନ୍ନ ସୁବିଧା ଯଥା 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନରୁ ବଞ୍ଚିତ କରିଛନ୍ତି। ମନ୍ତ୍ରୀଙ୍କ ସହ ଆଜିର ବୈଠକରେ ଉପସ୍ଥିତ ଥିବା ସଂଘ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ କି, ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏପରି ଏକ ନିୟମ ଲାଗୁ କରିଲା ସମୟରେ 2013 ନିୟମର ପୂର୍ବରୁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତ ବରିଷ୍ଠ ଶିକ୍ଷକମାନଙ୍କୁ ଉପେକ୍ଷିତ କରିବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଅଟେ। ତ ଏସବୁ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ 13,500 ଶିକ୍ଷକଙ୍କ କୋହକୁ ଚାପି ଦେବାର ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ମାନ୍ୟବର ମନ୍ତ୍ରୀଙ୍କୁ 2022 ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମର ଅବିକଳ ସୁବିଧାକୁ 2004ରୁ 14 ମାନଙ୍କୁ କେମିତି ପ୍ରଦାନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ ଏକ୍ସକେଡର ଶିକ୍ଷକ ମହାସଂଘ ରହିଛି 24/7/23ରେ ଦେଇଛନ୍ତି ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପୂର୍ବକ ଏସ୍ସି, ଏସ୍ଟି ଓ ପିଏଚ୍ ଏକ୍ସକେଡର ଗଣଶିକ୍ଷକମାନଙ୍କୁ 2014ରୁ ନିୟମିତ କରିବା ପାଇଁ ଓ ଆଗାମୀ ଦିନରେ ଶିକ୍ଷକ ଆନ୍ଦୋଳନକୁ ଏସ୍ସି ଏସ୍ଟି ସଂଘ ଯୋଗଦାନ ନ କରିବା ସମ୍ବନ୍ଧେ। ଆଗାମୀ ଆନ୍ଦୋଳନରେ ଏସ୍ସି ଏସ୍ଟି ସଂଘ ଯୋଗଦାନ କରିବ ନାହିଁ। ତେଣୁ ସମସ୍ତଙ୍କ ନିବେଦନ ରହିଛି, 2014 ମସିହାରେ ସେମାନଙ୍କୁ ନିୟମିତ କରାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ତର୍ଜମା କରି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ 2014ରୁ ଗଣନା ପାଇଁ ଆପଣମାନଙ୍କୁ ଅନୁରୋଧ କରିଛି। ଆଗାମୀ ଦିନରେ ହେବାକୁ ଥିବା ରାଲି କିମ୍ବା ଆନ୍ଦୋଳନ ଏସ୍ସି ଏସ୍ଟି ସଂଘ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ କି ଯୋଗଦାନ କରିବ ନାହିଁ। ଏ ଗୋଟିଏ ପାର୍ଟ ହେଲେ ମଧ୍ୟ ଗଣଶିକ୍ଷକମାନଙ୍କର ଏମାନେ ସୁପ୍ରିମକୋର୍ଟରୁ ଅର୍ଡ଼ର ପାଇଛନ୍ତି ବୋଲି ଦାବି କରୁଛନ୍ତି ଏବଂ ସେହି ଅନୁସାରେ ତାଙ୍କୁ 2014ରୁ ରେଗୁଲାର କରିବା ପାଇଁ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମହିଧର ରଣା ଏମ୍ଏଲ୍ଏ କଣ୍ଟାମାଳରୁ ରହିଛି ଚିଠି। ଚିଠି ରଖିଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିଛନ୍ତି ସ୍ପେଶିଆଲ କନସିଡରେସନ୍ କରିବା ପାଇଁ ସର୍ଭିସ୍ ବେନିଫିଟ୍ ଏବଂ ପେନ୍ସନ୍ ନ୍ୟୁ ଆଡେଡ଼ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ। ତ ଇଏ ସଂକ୍ରାନ୍ତୀୟ ଆଗରୁ ମଧ୍ୟ ଜଣେ ଏମ୍ଏଲ୍ଏ ଲେଖିଥିଲେ, ପୁଣି ଏବେ ପୁଣି ଆଉ ଥରେ ଜଣେ ଲେଖିଛନ୍ତି। ସେମାନଙ୍କର ପରିବାର କିପରି ଦୁଃଖରେ କାଳାତିପାତ କରୁଛନ୍ତି, ସେ ବିଷୟରେ ପୁଣି ଥରେ ସେ ଉଲ୍ଲେଖ କରିଛନ୍ତି ଏବଂ ବିଭାଗକୁ କହିଛନ୍ତି, ସରକାରଙ୍କୁ କହିଛନ୍ତି ସେମାନଙ୍କୁ ପୁରୁଣା ପେନ୍ସନ୍ ସହ ଗ୍ରାଚୁଇଟି ସୁବିଧା ଦେବା ପାଇଁ। ଏବଂ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାର ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଚିଠି, ବଦଳିଲା ନିଷ୍ପତ୍ତି। 28/7/23ରେ ଚିଠି ରହିଛି 8919 ସୁରେଖା ତରାଇଙ୍କ ପାଖରୁ। ଅଲ୍ ଡିଓ କମ୍ ଡିପିସି ରିସିଡ୍ୟୁଲିଂ ରହିଛି ଟ୍ରାଫିକ୍ ରୁଲ୍। ଏହା ମଧ୍ୟ ଆଗରୁ ଥରେ ଏମିତି ହୋଇଥିଲା, ଟ୍ରାଫିକ୍ ରିସିଡ୍ୟୁଲ୍ ହୋଇଥିଲା, ଯାହାକି ଲେଟର୍ ନମ୍ବର 25/7/23ରେ କୁହାଯାଇଥିଲା। In inviting reference to the letter number and subject cited above, I am to say that you are You are requested to organize the sharing program of traffic rule 29/7/23ରେ କରିବା କଥା କୁହାଯାଇଥିଲା in all the schools of your district for the children from class 1 to X and their parents. ପ୍ରଥମରୁ ଦଶମ ପିଲା ଏବଂ ତାଙ୍କର ଅଭିଭାବକଙ୍କୁ ଆୱାରନେସ୍ କରିବା କଥା ଟ୍ରାଫିକ୍ ରୁଲ୍ ବିଷୟରେ। But on the eve of Muharram, Muharram ଯେହେତୁ 29 ତାରିଖ ଛୁଟି ହେଇଗଲା, ଅର୍ଥାତ୍ ଆଜି ଦ ପ୍ରୋଗ୍ରାମ ଡେଟ୍ ରିସିଡ୍ୟୁଲ୍ ହେଇଗଲା 5/8/23, ଆସନ୍ତା ଶନିବାର ପାଇଁ ହେଇଗଲା। ଅଦର ଗାଇଡ଼ଲାଇନ୍ସ ସମାନ, ସବୁ ସମାନ ରହିବ। You are therefore requested to take necessary step to organize the said sharing program on the rescheduled date without fail. ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି। ଦେଖିବା ପରବର୍ତ୍ତୀ update. Grievance urgent, Director of Elementary Education ଓଡ଼ିଶାଙ୍କ ତରଫରୁ 16,727 27/7/23ରେ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାଙ୍କୁ। Submission of proposal for promotion of elementary teachers of different level. କାହିଁକି ଯେଉଁଟା ରହିଛି ପ୍ରପୋଜାଲ୍ ପଠାଇବା ପାଇଁ 15,343 6/7/23। ଗ୍ରିଭିଆନ୍ସ ପିଟିସନ୍ ରହିଛି dated 14/7/23। I am directed to enclose herewith the grievance petition dated 14/7/23 on the caption subject and to say that elementary teachers of different level of Khordha Education District have submitted their grievance petition because of delay procedure adopted at your end for their promotion. Promotion କାହିଁକି ଡିଲେ କରୁଛନ୍ତି, ରିପ୍ରେଜେଣ୍ଟେସନ୍ ଦିଆଯାଇଛି ବିଭିନ୍ନ ସଂଗଠନ ତରଫରୁ। In the above circumstances, you are requested to submit the proposal for promotion of elementary teachers to different level by 31 July, ଅର୍ଥାତ୍ ସୋମବାର ସୁଦ୍ଧା ପଜିଟିଭଲି ଦେବା ପାଇଁ କୁହାଯାଇଛି। This may be treated as mostly urgent ବା ଏକ୍ସଟ୍ରିମଲି ଅର୍ଜେଣ୍ଟ କଥା କୁହାଯାଇଛି। ତ ନିଶ୍ଚିତ ଭାବେ ଆଉ ଅଟକିବ ନାହିଁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି। ଇଏ ରହିଛି ଡାଇରେକ୍ଟରଙ୍କ କଥା। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha, Bhubaneswar, 16,724 27/7/23, District Education Officer Boudh. Submission କରିବା ପାଇଁ କୁହାଯାଇଛି list candidates allotted to different block. Different ବ୍ଲକକୁ ଯେଉଁ କ୍ୟାଣ୍ଡିଡେଟ୍ ଆଲଟେଡ୍ କରାଯାଇଛି ପ୍ରମୋସନ୍ ଇସ୍ୟୁ କରିବା ପାଇଁ ବ୍ଲକ୍ ଲେଭେଲରେ ଏବଂ promotion order issued at block level during 2023, 2023ରେ ଯେଉଁଗୁଡ଼ିକ ପ୍ରମୋସନ୍ ଅର୍ଡ଼ର ଇସ୍ୟୁ କରାଯାଇଛି, ତାର ନକଲ ଦେବା ପାଇଁ କୁହାଯାଇଛି। ଏଠି ଦିଆଯାଇଛି ଯେ reference cited above, approval for promotion letter, ଯେଉଁଟାକି 31/5/23ରେ ଡାଇରେକ୍ଟର ଆପ୍ରୁଭ୍ କରିଥିଲେ, ଯେଉଁଟାକି 31/5/23ରେ ଚିଠି ଥିଲା 3062। But it has come to the notice of the undersigned that some irregularities have been occurred. ସେଠି କିଛି ଇରେଗୁଲାରିଟି ହୋଇଛି in the promotion of teachers, headmasters at district and block ଲେଭେଲରେ କିଛି ଇରେଗୁଲାରିଟି, ଅନିୟମିତତା ହେଇଛି। Hence, you are requested to provide a copy of list of candidates allotted to different blocks for issue of promotion orders at block level. Block ଲେଭେଲରେ promotion order issue କରିବା ପାଇଁ ଦିଆଯାଇଛି, ଯେଉଁଟାକି ସେଇ ଲିଷ୍ଟ ମଗାଯାଇଛି। କପି ଅଫ୍ ଅଲ୍ ପ୍ରମୋସନ୍ ଅର୍ଡ଼ରକୁ ମଧ୍ୟ ମଗାଯାଇଛି। Your complete report along with 28/7/23 ସୁଦ୍ଧା। ତ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯଦି ସନ୍ଦେହ ହେଉଛି ଇରେଗୁଲାରିଟି ହେଇଛି, ତାକୁ ମଗାଇ ଦିଆଯାଇଛି ଏବଂ ଭେରିଫିକେସନ୍ ମଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମେଧାବୀଙ୍କୁ ନିରୁତ୍ସାହିତ କରୁଛି ନିଯୁକ୍ତି ଜାଲିଆତି। ମେଧାବୀ ବଞ୍ଚିତ, ଅଯୋଗ୍ୟଙ୍କୁ ଚାକିରି। ତଦନ୍ତ ପରିସରକୁ ଆସୁନାହିଁ ମନୋନୟନ ସଂସ୍ଥା। ତ ଏବେ ଯାହା ରହିଛି ପ୍ରମୁଖ ପ୍ରଶ୍ନପତ୍ର ଯେତେବେଳେ ପ୍ରଘଟ ହେଉଛି, ଶିକ୍ଷା ବିଭାଗରେ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠେ ଫେକ୍ ସାର୍ଟିଫିକେଟ୍ କଥାକୁ ନେଇ। କିନ୍ତୁ ଏବେ ଏଇ ଯେଉଁ ଗତ ବର୍ଷର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସମୟରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ପରୀକ୍ଷାର୍ଥୀଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା। ଏହାକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଥମିକ ପରୀକ୍ଷା ସରିଥିବାରୁ ଲିଖିତ ପରୀକ୍ଷା OSSC ପକ୍ଷରୁ କରାଯିବ। କିନ୍ତୁ ଏହି ପଦ ପାଇଁ ଅର୍ଥ ଆଦାୟ କରାଯାଉଥିବା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବିଗତ ବର୍ଷରେ ଓଡ଼ିଶା ଲୋକସେବା ଆୟୋଗ ASO ପରୀକ୍ଷା କରି ଚୂଡ଼ାନ୍ତ ତାଲିକା ପ୍ରକାଶରେ ତ୍ରୁଟି ହୋଇଥିବା ଯୋଗ୍ୟ ପ୍ରାର୍ଥୀ ଚାକିରି ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ ଆସିଥିଲା। କେତେକ ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। 2021ରେ OSSC କର୍ମଚାରୀ ବିରଞ୍ଚି ନାରାୟଣ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ମାଳ ମାଳ ନକଲି ଶିକ୍ଷକ ରହୁଛନ୍ତି, ଚାକିରିରୁ ବହିଷ୍କୃତ ହୋଇ ଜେଲ୍ ହାଜତକୁ ଦିଆଯାଉଛି। ନିକଟରେ ପୋଷ୍ଟାଲ ନିଯୁକ୍ତି ପାଇଁ ମଧ୍ୟ ବଲାଙ୍ଗୀରରେ କେଳେଙ୍କାରୀ ଚାଲିଥିଲା। ତ ଇଏ ସବୁ ଘଟଣାକୁ ଦେଖିଲେ ମେଧାବୀମାନଙ୍କର ମନରେ ନିରୁତ୍ସାହ ଆସୁଛି, ହତୋତ୍ସାହିତ ହୋଇପଡ଼ୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାହାନ୍ତି 60% ଶିକ୍ଷକ, ନୂତନ ନିଯୁକ୍ତି ନାହିଁ, ଭାରପ୍ରାପ୍ତ ଓ ଠିକାରେ ଚାଲିଛି ପାଠପଢ଼ା। DM school ବନ୍ଦ କରିବାକୁ ମସୁଧା, 13,000 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ଶିହରଣ ବସ୍। ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ KV ସଂଖ୍ୟା ବଢ଼ୁଛି। ଗୋଟିଏ ଗୋଟିଏ ଜିଲ୍ଲାରେ ଏକାଧିକ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଉଛି, ମାତ୍ର ସୁଦୃଢ଼ ହୋଇପାରୁନି ଭିତ୍ତିଭୂମି। କେଉଁଠି ପଢ଼ାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ ଆଉ କେଉଁଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ପରିଚାଳିତ ହେଉଛି ବିଦ୍ୟାଳୟ। କେତେକ ସ୍ଥାନରେ ବର୍ଷ ବର୍ଷ ଧରି ଠିକା ଶିକ୍ଷକରେ ପାଠପଢ଼ା ଚାଲିଛି। ସ୍ଥିତି ଏମିତି ଯେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଯେଉଁ ଶିକ୍ଷକ ପଢ଼ାଉଛନ୍ତି, ଦଶମ ଶ୍ରେଣୀ ବେଳକୁ ଆଉ ଜଣେ ନୂଆ ଶିକ୍ଷକ ଆସୁଛନ୍ତି। କ୍ୟାମ୍ପସରେ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହୋଇପାରୁନି କି ପରସ୍ପରକୁ ଠିକ୍ ଭାବେ ବୁଝିପାରୁନାହାନ୍ତି। ପରିଣାମ ସ୍ୱରୂପ କେନ୍ଦ୍ର ସରକାରଙ୍କ ଅଧୀନ ନବୋଦୟ ବିଦ୍ୟାଳୟରେ ପାସ୍ ହାର ଶୀର୍ଷରେ ରହୁଥିବା ବେଳେ କେଭି ଦିନକୁ ଦିନ ତଳକୁ ଖସୁଛି। ସାରା ଦେଶରେ ଏବେ 1253ଟି କେନ୍ଦ୍ରୀୟ ବିଦ୍ୟାଳୟ 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଯଦି ଓଡ଼ିଶା କଥା ଦେଖିବା, ଏହି 67ଟି କେନ୍ଦ୍ରୀୟ ବିଦ୍ୟାଳୟରେ 72,000 ଶିକ୍ଷା ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଆଉ କିଛି ସ୍ଥାନରେ କେଭି ଖୋଲିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ପ୍ରଥମ ଥର ପାଇଁ କେଭି ଗୁଡ଼ିକର ବାଲ ବାଟିକା ଖୋଲିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ ମଧ୍ୟ ତାହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ସିଟି ଓ ବିଏଡ୍ ପିଲା ତାଲିମଧାରୀଙ୍କୁ ଅତିଥି ଶିକ୍ଷକ ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ତ ନିଶ୍ଚିତ ଭାବେ ପୁରୁଣା ସିଟି ବିଏଡ୍ ହେଇଥିଲେ ଗୁଡ୍ ନ୍ୟୁଜ୍ ରହିଛି। ଶୁକ୍ରବାର ଅପରାହ୍ନରେ ଜଳେଶ୍ୱର ନୂଆ ବଜାରରେ ଭଞ୍ଜ ଭବନରେ ଓଡ଼ିଶା ବେକାର ପୁରୁଣା ସିଟି ବିଏଡ୍ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। 1990-91 ପୂର୍ବରୁ 2000ରୁ 2001 ମସିହା ଶିକ୍ଷାବର୍ଷ ସୁଦ୍ଧା ନିଯୁକ୍ତିରୁ ବଞ୍ଚିତ ଓଡ଼ିଶାର ପ୍ରାୟ 10,000 ଉର୍ଦ୍ଧ୍ୱ ତାଲିମଧାରୀ ନିଯୁକ୍ତିଙ୍କ ପାଇଁ ବାରମ୍ବାର ଓଡ଼ିଶା ସରକାର ପାଖରେ ଦାବି ହେଉଛି। ନିଯୁକ୍ତି ପ୍ରକ୍ରିୟାରେ ବ୍ଲକକୁ ୟୁନିଟ୍, ରାଜ୍ୟକୁ ୟୁନିଟ୍ କରିବା ଫଳରେ ସେମାନେ ନିଯୁକ୍ତିରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ନିକଟରେ 5ଟି ସଚିବଙ୍କ ବାଲେଶ୍ୱର ଗସ୍ତ ସମୟରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ 5ଟି ସଚିବ, ବିଜେଡ଼ି ସାଂଗଠନିକ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ଶିକ୍ଷାମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରି ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧରେ ନିବେଦନ କରିଥିଲେ। ଉପର ମହଲାରୁ ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସକାରାତ୍ମକ ଆଶ୍ୱାସନ ପରେ ରାଜ୍ୟର ବ୍ଲକରେ କେତେଜଣ ବେକାର ସିଟି ବିଇଡି ଅଛନ୍ତି, ସେଥିପାଇଁ ଖୋଳତାଡ଼ ଆରମ୍ଭ ହୋଇଛି। ଅଗଷ୍ଟ 11 ତାରିଖ ସୁଦ୍ଧା ଅତିଥି ଶିକ୍ଷକ ନିଯୁକ୍ତି ଲାଗି ଆଶାୟୀ ନିଜ ନିଜ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥିପତ୍ର ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କୁ ପ୍ରଦାନ ଲାଗି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରାଯାଇଛି। ସରକାରୀ ସ୍ତରରେ ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା ବେଳେ ଅତିଥି ଶିକ୍ଷକ ନିଯୁକ୍ତିର ସର୍ତ୍ତାବଳୀ ଓ ବୟସ ସୀମା ନିର୍ଦ୍ଧାରଣର ସୂଚନା ଦିଆଯାଇନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ଅଣନିଯୁକ୍ତି ସଂଘର ପୂର୍ବତନ ସଭାପତି ତଥା ମୁଖ୍ୟ ସଂଯୋଜକ ଆଇନଜୀବୀ ପତିତପାବନ ପ୍ରଧାନ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ଗୋପବନ୍ଧୁ ମୁଦୁଲି, ସମ୍ପାଦକ କାହ୍ନୁଚରଣ ସାହୁଙ୍କ ସହ ବହୁ ବେକାରୀ ସିଟି ବିଇଡି ସଭ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାଲିଛି ଛକାପଞ୍ଝା, ପଦୋନ୍ନତିକୁ ନେଇ ତୁଟୁନି ଅଡ଼ୁଆ। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କର ଚିଠିରେ 19/7/23 16153ରେ ସୁନ୍ଦରଗଡ଼କୁ ଦିଆଯାଇଥିଲା ରିପ୍ରେଜେଣ୍ଟେସନ୍ ପୂର୍ଣ୍ଣ ମହନ୍ତଙ୍କର, ଯାହାକି ଏସ୍ଏମ୍ଇ ମିନିଷ୍ଟରଙ୍କ ତରଫରୁ ଫରୱାର୍ଡ଼ ହୋଇଥିଲା ଡାଇରେକ୍ଟରଙ୍କୁ। ଡାଇରେକ୍ଟର ମଧ୍ୟ ଦେଇଥିଲେ। ଏଥିରେ ମୁଖ୍ୟ କଥା ଥିଲା ଯେ 11 ପରଠାରୁ ସମସ୍ତେ ସ୍ନାତକ ପଦବୀରେ ପୋଷ୍ଟିଂ ପାଇଥିଲେ ଏବଂ ଯଦି ସମସ୍ତେ ସିଟି କରି ଗଳା ବାଟରେ ବ୍ୟାକଡୋରରେ ଏଣ୍ଟ୍ରି କରିବେ, ତ ସେମାନଙ୍କୁ କିପରି ଟକ୍କର ଦେବେ ଏମାନେ? ଏମାନେ ତ ସେମିତି ପଡ଼ି ରହିବେ, ସେମାନେ ପୋଷ୍ଟିଂ ପାଖରୁ ସିନିୟରିଟି ନେଇଯିବେ। ସେଥିପାଇଁ ଇଏ ଥିଲା ଆପଣଙ୍କର ଅଭିଯୋଗ ପତ୍ର। ଅଭିଯୋଗଟିକୁ ମୁଖ୍ୟତଃ ଦିଆଯାଇଥିଲା ଗଣଶିକ୍ଷା ମନ୍ତ୍ରୀଙ୍କୁ। ଗଣଶିକ୍ଷା ମନ୍ତ୍ରୀ ଫରୱାର୍ଡ଼ କରିଥିଲେ। ସେଠି ମୁଖ୍ୟ ଦାବି ଥିଲା ଓଟିଇଟି 2କୁ ନେଇ, ଗ୍ରାଜୁଏସନ୍ର ଡିପିଆର୍ ସହିତ ଓଟିଇଟି 2କୁ ଗୁରୁତ୍ୱ ଦିଆଯାଉ ଗ୍ରାଜୁଏଟ୍ ଟିଚର ହେବା ପାଇଁ। ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କଲା ପରେ ଦି ଆମେଣ୍ଡମେଣ୍ଟ ରୁଲ୍ 2014 19କୁ ବିରୋଧ କରୁଛି ଯେ ଓଟିଇଟି ନହେଲେ ସେମାନଙ୍କୁ ନିଆଯାଇପାରିବ ନାହିଁ ଗ୍ରାଜୁଏଟ୍ ଟିଚର ହିସାବରେ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha, Bhubaneswar, 16515, 25/7/23ରେ ରହିଛି ଚିଠି ବିଇଓ ହରଭଙ୍ଗା ଏବଂ ଡିଓ ବୌଦ୍ଧଙ୍କୁ। ବହୁତ ଗୁଡ଼ାଏ କେସ୍ ଫାଇଲ୍ ହେଇଥିଲା, ଯେଉଁଗୁଡ଼ିକ ପଦୋନ୍ନତିକୁ ନେଇ କେସ୍ ଥିଲା, ଯେଉଁ ଥିଲା 6/5/23କୁ ନେଇ ଚିଠି, ଯେହେତୁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଥିଲା। ଡିଇ ଓଡ଼ିଶା ଲେଟର ନମ୍ବର 10,000 15086 3/7/23 ଏବଂ 9/6/23ରେ ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କର ଚିଠି ଥିଲା। I am directed to reference to the letter number, ଯେଉଁଟାକି 22/6ରେ ଥିଲା ଆଡ଼ଭୋକେଟ୍ ଜେନେରାଲଙ୍କର। ସେଥିପାଇଁ ସେ କହିଛନ୍ତି କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ କନସଲଟେସନ୍ ସହିତ, ଆଡ଼ଭୋକେଟ୍ଙ୍କ ସହିତ, ସରକାରୀ ଓକିଲଙ୍କ ସହିତ କନସଲ୍ଟ କରି 15 ଦିନ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ ଡାଇରେକ୍ଟରେଟ୍ରେ ପହଞ୍ଚିବା ଦରକାର। Learned Additional Government Advocate vide this letter number 22/6/23 has reported that this matter was taken up for hearing. 21/6/23ରେ hearing ପାଇଁ ଉଠିଥିଲା। After hearing, the honorable court have expressing serious displeasure. ବିରକ୍ତିଭାବ ପ୍ରକାଶ କରିଥିଲେ କୋର୍ଟ, କାହିଁକିନା କାଉଣ୍ଟର ଆସିନଥିଲା। Taken a serious view regarding non submission of, ଯେହେତୁ ନ ସବମିସନ୍ ହେଇନାହିଁ, ସିରିୟସଲି ସେ ଭ୍ୟୁ କରିଥିଲେ, ଇନଷ୍ଟ୍ରକ୍ସନ୍ କରିଥିଲେ non filing of counter affidavit by state functionaries, also directed state counsel to file counter affidavit within 2 week. 2 ସପ୍ତାହ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ କୁହାଯାଇଛି। Hence, you are again requested to expedite the matter for filing Of the counter affidavit within stipulated time positively. ସେଇ ସମୟ ସୀମା ଭିତରେ କାଉଣ୍ଟର ଆଫିଡେଭିଟ୍ କରିବା ପାଇଁ କୁହାଯାଇଛି। ଯଦି ଆପଣ କରି ନ ପାରିବେ, ଫେଲିଂ ବିଫଳ ହେବେ, ତାହେଲେ ରେସ୍ପନ୍ସିବଲ୍ ଆପଣ ରହିବେ କୌଣସି ଆଡ଼ଭର୍ସ ଅର୍ଡ଼ର ପାସ୍ କରିବା ପାଇଁ। ମୋଷ୍ଟ ଅର୍ଜେଣ୍ଟ ରଖାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଚିଠି ବି ରହିଛି 25/7/23ରେ 16,557 ଡାଇରେକ୍ଟରଙ୍କ ପାଖରୁ DEO ବୌଦ୍ଧ, BEO Harbanga. ଇଏ ମଧ୍ୟ ଗୋଟିଏ ଗ୍ରୁପ୍ କେସ୍ ରହିଛି, ଯାହାକୁ କି ପୁଣି ଥରେ ଲେଖିଛନ୍ତି ଡାଇରେକ୍ଟରେଟ୍, ଯାହାକି 9/6/23ରେ ଦେଇଥିଲେ। ଆଡ଼ଭୋକେଟଙ୍କ ସହିତ ପରାମର୍ଶ କରି in your address on the subject noted above and authorized you to file counter affidavit. Counter affidavit file କରିବା ପାଇଁ ଅଥରାଇଜେସନ୍ କରାଗଲା। Above case on behalf of Director Elementary Education, Odisha, respondent in consultation with additional government advocate, government ଆଡ଼ଭୋକେଟଙ୍କ ସହିତ ପରାମର୍ଶ କରି ଦେବାକୁ କୁହାଯାଇଛି କାଉଣ୍ଟର ଆଫିଡେଭିଟ୍। ତ ନିଶ୍ଚିତ ଭାବେ ନନ୍ ଫାଇଲିଂ କାଉଣ୍ଟର, ଯଦି କୌଣସି ନନ୍ ଫାଇଲିଂ ହେଇଥାଏ, ଅଥରାଇଜ୍ ଅଫିସର ରେସ୍ପନ୍ସିବଲ୍ ରହିବେ ଏବଂ ଏନି ଆଡ଼ଭର୍ସ ଇଫେକ୍ଟ ପାଇଁ ସେ ମଧ୍ୟ ଦାୟୀ ରହିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।